ସୁପୁତ୍ର ହେବାକୁ ହେଲେ ଏହି କାହାଣୀଟିକୁ ଭଲସେ ଶୁଣି ନିଅନ୍ତୁ, ଜୀବନରେ ସାର୍ଥକତା ଆସିଯିବ। ତେଣୁ କାହାଣୀଟିକୁ ଭଲସେ ଶୁଣି ନିଅନ୍ତୁ। ପୁଅର ଜନ୍ମଦିନ ରାତି 1:30ରେ ଫୋନ୍ ଆସିଲା। ପୁଅ ଫୋନ୍ ଉଠେଇଲା। ମା କହିଲେ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ପୁଅ। ପୁଅ ରାଗିକି କହିଲା, ସକାଳେ ଫୋନ୍ କରିଥିଲେ ହେଇନଥାନ୍ତା? ଏବେ ଫୋନ୍ କରି କ'ଣ ପାଇଁ ମୋ ନିଦ ଖରାପ କରୁଛୁ? ଏହା କହି ଫୋନ୍ ରଖିଦେଲା। କିଛି ସମୟ ପରେ ବାପାଙ୍କର ଫୋନ୍ ଆସିଲା। ହେଲେ ପୁଅ ବାପାଙ୍କ ଉପରେ ନ ରାଗିକି କହିଲା, ସକାଳେ ଫୋନ୍ କରିଥିଲେ ହେଇନଥାନ୍ତା? ବାପା କହିଲେ, ମୁଁ ତ ତୋତେ ଏଥିପାଇଁ ଫୋନ୍ କଲି ଯେ ତୋ ମା ପାଗେଳି ହେଇଯାଇଛି, ସେଥିପାଇଁ ଏତେ ରାତିରେ ତୋ ପାଖକୁ ଫୋନ୍ କରିଛି। ସେ ତ ଆଜକୁ 25 ବର୍ଷ ପୂର୍ବରୁ ପାଗେଳି ହୋଇଯାଇଛି। ଯେତେବେଳେ ଡାକ୍ତର ଅପରେସନ୍ କରିବାକୁ କହିଲେ ସେ ମନା କରିଥିଲା। ସେ ମରିବାକୁ ପ୍ରସ୍ତୁତ ଥିଲା, ହେଲେ ଅପରେସନ୍ କରିନଥିଲା। ରାତି 1:30ରେ ତୁ ଜନ୍ମ ହେଲୁ। ସନ୍ଧ୍ୟା 6ରୁ ରାତି 1:30 ପର୍ଯ୍ୟନ୍ତ ସେ ପ୍ରସବ ପୀଡ଼ା ଯନ୍ତ୍ରଣା ଭୋଗ କରୁଥିଲା। ହେଲେ ତୁ ଜନ୍ମ ହେବା ମାତ୍ରେ ସେ ସବୁ ଯନ୍ତ୍ରଣାକୁ ଭୁଲିଗଲା। ତା'ର ଖୁସିର ଠିକଣା ନଥିଲା। ତୋର ଜନ୍ମ ପୂର୍ବରୁ ଡାକ୍ତର ଦସ୍ତଖତ କରିଥିଲେ କି ଯଦି କିଛି ବି ଅସୁବିଧା ହେବ ଆମେ ଜିମେଦାରୀ ହେବୁ ନାହିଁ। ତୋତେ ବର୍ଷରେ ଥରେ ରାତିରେ ଫୋନ୍ କରିଦେଲା ତ ତୋ ନିଦ ଖରାପ ହେଇଗଲା। ହେଲେ ମୋତେ 25 ବର୍ଷ ହେଲା ରାତି 1:30ରେ ଉଠଉଛି, କହୁଛି ଦେଖ ଏହି ସମୟରେ ମୋ ପୁଅ ଜନ୍ମ ହୋଇଥିଲା। ବାସ୍ ଏତିକି କହିବା ପାଇଁ ଫୋନ୍ କରିଥିଲି। ଏହା କହି ବାପା ଫୋନ୍ ରଖିଦେଲେ। ପୁଅ ଚକିତ ହୋଇଗଲା। ସକାଳୁ ପୁଅ ଘରକୁ ଯାଇ ମାଆର ପାଦ ଧରି କ୍ଷମା ମାଗିଲା। ବାପା କହିଲେ, ସେ ଆଜି ଯାଏଁ କହୁଥିଲା ଆମର କିଛି ଚିନ୍ତା ନାହିଁ, ଆମର ପୁଅ ଅଛି, ସେ ସବୁ କିଛି ବୁଝିବ। ହେଲେ ଏବେ ମୁଁ କହୁଛି ତୁ ଚାଲିଯା, ତୋ ମାଆକୁ କହିବି କିଛି ଚିନ୍ତା କରେନି, ସବୁଦିନ ପରି ମୁଁ ତୋର ଧ୍ୟାନ ରଖିବି। ଏହା ଶୁଣି ମା କହିଲେ, କ୍ଷମା କରିଦିଅ ତାକୁ, ସେ ତ ଆମରି ପୁଅ, କ'ଣ ଟିକେ ଭୁଲ କରିଦେଇଛି, ଛାଡ଼ ସେ କଥା। ସମସ୍ତେ ଜାଣିଛନ୍ତି ଭାଇ, ଦୁନିଆରେ କେବଳ ମା ହିଁ ଜଣେ, ତାକୁ ଯେତେ ଯାହା କହିଲେ ବି ସେ ସବୁକିଛି ଭୁଲି ସନ୍ତାନକୁ କ୍ଷମା କରି ଭଲ ପାଇଥାଏ। ଆଉ ବାପା ଯଦି କିଛି ନ କହିବେ ତ ସନ୍ତାନମାନେ ମୁଣ୍ଡ ଉପରେ ବସିଯିବେ। ଏଥିପାଇଁ ବାପାଙ୍କର ଗାଳି ବି ଜରୁରୀ ଅଟେ। ବାପା ମାଆଙ୍କୁ ଧନ ଦୌଲତ ନୁହେଁ, କେବଳ ସନ୍ତାନମାନଙ୍କର ଭଲ ପାଇବା ଦରକାର ଅଟେ। ଆଶା କରୁଛି ଏହି ସୁନ୍ଦର କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଏହିପରି ସୁନ୍ଦର ସୁନ୍ଦର ମୂଲ୍ୟବାନ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।